ମାଇନର ଇରିଗେସନ ଏପାରେ ଏଇଟା ହେଉଛି ବେଶୀ ଦୂର ନୁହଁ, ଏଇପାଟ 3/2023, 4/2018 ଦେଇଛନ୍ତି ଯେ 168ଟି ମାଇନର ଇରିଗେସନ ପ୍ରୋଜେକ୍ଟ ଯାହା ଚାଲିଛି ଅଦ୍ୟବଧି ହେଇପାରିନି। ଇଏ ହେଉଛି ଆଜ୍ଞା ଗୋଟିଏ ଗୋଟିଏ ABCD କରିଦେଇଛନ୍ତି। ସବୁଥିରେ କ'ଣ ଲେଖିଛନ୍ତି ନା ଆଜ୍ଞା ଲ୍ୟାଣ୍ଡ ଆକ୍ୱିଜିସନ, କାମ ସରିଯାଇଛି, ପାଣି ଯାଇପାରୁନେଇ, ସବୁ ଲେଖିଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ତାଙ୍କର ଅପାରଗତା। ଏବଂ ଆଉ ଗୋଟିଏ କଥା, ବଡ଼ କଥା, ସିଏଜି ତାଙ୍କ ରିପୋର୍ଟରେ ଦେଖେଇଲେ, ସିଏଜି ଦେଖେଇଲେ 8ଟି ମେଜର ଇରିଗେସନ ପ୍ରୋଜେକ୍ଟ ପାଇଁ 2698 କୋଟି ଟଙ୍କା ଆଲୋକେସନ ହେଇଥିଲା। ସେଇଟା ବଢ଼ିକିରି 476% ବଢ଼ିଲା, 12,864 କୋଟି ଟଙ୍କା ହେଲା। ସେଥିରେ ସିଏଜି କ'ଣ ଲେଖିଲେ? ଏପର୍ଯ୍ୟନ୍ତ ସରିଲା ନାହିଁ ଆଜ୍ଞା, 8ଟା ଯାକ ବଡ଼ ବଡ଼ ଅଛି। ସିଏଜି ଲେଖିଲେ କେବଳ କରପସନ ପାଇଁ 6250 କୋଟି ଟଙ୍କା ଅଧିକା ଲାଗିଲା। ମୁଁ କହୁନି, ସିଏଜି ରିପୋର୍ଟ କହିଛି, ଏଇଠି ତାର ଦେଖେଇଛି କୋଉ କୋଉ ପ୍ରୋଜେକ୍ଟ: ସୁବର୍ଣ୍ଣରେଖା, ଲୋୟର ଇନ୍ଦ୍ରା, ଲୋୟର ଶୁକ୍ଲା, ରେତ, ତେଲେଙ୍ଗିରି, ରୁକ୍ରା, କାନପୁର, ଅନ୍ଦରପୁର। ଯେହେତୁ ଏ ସରକାରଟି ଆଜ୍ଞା କାହିଁକି ନାଟକ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟିଏ ବି ଜଳସେଚନ ପ୍ରକଳ୍ପ ଛୋଟ ହଉ ବଡ଼ ହଉ କରିପାରିଲେ ନାହିଁ। କହିଲେ ପରା କରିବୁ କଣ?
ଗୋଟିଏ ପ୍ରଶ୍ନ ପଚାରୁଛୁ, ମହାନଦୀରେ ପାଣି ଆସିବ ନା ନାହିଁ ସେ କଥା ସେ କୁହନ୍ତୁ।
ଯେତେବେଳେ କେନ୍ଦ୍ର ସରକାର କହିଲେ ଆଲୋଚନା କରିବା, ରାଜି ହେଲେନି ଆଜ୍ଞା ଆଲୋଚନାକୁ। କାହିଁକି ରାଜନୀତି କରିବାକୁ ଚାହାନ୍ତି?
ଛତିଶଗଡ଼ ବନ୍ଦ କରିଛି କି ନାହିଁ ଏକଥା କୁହନ୍ତୁ। କାହିଁକି ଛତିଶଗଡ଼କୁ ଏତେ ଆପତ୍ତି କରୁଛନ୍ତି?
ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇଥିଲେ କଣ ଏଇଥିପାଇଁ ଦେଇଥିଲେ?
ଛତିଶଗଡ଼ର ମୁଁ ସେଇଥିପାଇଁ କହିଲି ଆପଣଙ୍କ ଚିଫ ମିନିଷ୍ଟର, ଛତିଶଗଡ଼ ତାଙ୍କ ଚିଫ ମିନିଷ୍ଟର, ସେଇଥିପାଇଁ
ଗୋଟିଏ ବି ଜଳ ପ୍ରକଳ୍ପ ଆପଣ କମ୍ପ୍ଲିଟ କରିପାରୁନାହାନ୍ତି, ଗୋଟିଏ ବି ପ୍ରକଳ୍ପ ଆପଣ କମ୍ପ୍ଲିଟ କରିପାରୁନାହାନ୍ତି। ଇଏ ହେଉଛି ଆପଣଙ୍କର ଅବସ୍ଥା। ଲୋକ ଆଜି ପାଣି ପାଉନାହାନ୍ତି। କାହିଁକି ପାଉନାହାନ୍ତି? କାହିଁକି ପାଣିକି ଆପଣ ରଖିପାରିଲେନି?
ବନ୍ଦ କରିଛନ୍ତି ଛତିଶଗଡ଼।
କଣ ପାଇଁ ପାଣି ଆପଣ ରଖିପାରିଲେ ନାହିଁ?
ଆପଣ ଯାଆନ୍ତୁ ନା ଛତିଶଗଡ଼କୁ, କୁହନ୍ତୁ ଖୋଲିବା ପାଇଁ।
ଆପଣଙ୍କୁ ଗୋଟିଏ ଉଦାହରଣ ଦେବି ମନୋରଞ୍ଜନ ବାବୁ, କଟକରେ ଗୋଟିଏ ନରାଜ, ବସନ୍ତ ବାବୁଙ୍କ ସମୟରେ ନରାଜ ବ୍ରିଜ ହେଇଥିଲା।
କନଷ୍ଟ୍ରକ୍ସନ ବନ୍ଦ କରନ୍ତୁ ଛତିଶଗଡ଼।
ଆଜି ଯାଆନ୍ତୁ ଦେଖିବେ, ବାଙ୍କି ପର୍ଯ୍ୟନ୍ତ ସେ ଲମ୍ବା ଅଞ୍ଚଳ, ଆଜି ସେଠି ଫସଲ ଉବୁଟୁବୁ ହଉଛି। ଯଦି ପ୍ରତି ନଦୀରେ ଆଜ୍ଞା ବିସ୍ଥାପନ ଦରକାର ନାହିଁ ମ, ଛୋଟିଆ ଛୋଟିଆ ବନ୍ଧ କରନ୍ତେ ନରାଜ ଭଳିଆ, ଆଜି ପାଣି ଜମିକି ରହନ୍ତା, ଲୋକ ତାର ଲାଭ।